ରୋଜଗାର କାହାକେ ମିଲୁଛି? ଗୋଟେ ଦୁଇଟା ପରିବାରକେ ମିଲୁଛି, ଠିକାଦାର ମାନକେ ମିଲୁଛି, ରାଜ୍ୟ ବାହାରର ଲୋକ ମାନକେ ମିଲୁଛି। ଏଟା ବଦଲା ପାଇଁ ହେଲେ ଆମକୁ ଇନୁ ସୁକାନ୍ତି ଜୟପୁରିଆ, ଟଙ୍କଧର ତ୍ରିପାଠୀ, ତ୍ରିପାଠୀ ବାବୁ, ପ୍ରଦୀପ ପୁରୋହିତ ଭଳିଆ ନେତାମାନଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ପଡ଼ିବ। ଏଇଟା ହିଁ ଆଜି ଉଦ୍ଦେଶ୍ୟ। ନିର୍ବାଚନ ନୁହେଁ ସ୍ଲୋଗାନର, ନିର୍ବାଚନ ନୁହେଁ ଭାଷଣର, ନିର୍ବାଚନ ଆଏ ଲୋକମାନଙ୍କର ଗରିବ ଦୁଃଖୀ। ମୁଁ ଏଠି ହିସାବ ଦେଖୁଥିଲି, ଏଠି ପିଲାଙ୍କର ପଢ଼ା ନାଇଁ ହୁଏ। ମୁଁ ଗୋଟେ ହିସାବ କହୁଛି, ସାମ୍ବାଦିକ ମାନେ ଗୋଟେ କଥା ଯଦି ଭୁଲ ଅଛି ବିଜେଡି ବାଲା ମତେ କହିଲେ ମୁଁ ସାର୍ବଜନିକ କ୍ଷମା ମାଗିବି, ସାର୍ବଜନିକ କ୍ଷମା ମାଗିବି କହୁଛି। ମୁଁ ତଥ୍ୟ ଆଜି ଦଉଛି ଝାରସୁଗୁଡ଼ା ଜିଲ୍ଲାରେ। ଓଡ଼ିଶାରେ ସମ୍ପତ୍ତିର ଅଭାବ ନାହିଁ। ଓଡ଼ିଶାର କୋଇଲାରୁ, ଝାରସୁଗୁଡ଼ା ଜିଲ୍ଲାର କୋଇଲାରୁ ଭାରତବର୍ଷର ଅନେକ ଅଞ୍ଚଳରେ ବିଜୁଳି ଜଳେ। ଝାରସୁଗୁଡ଼ାର ଶିଳ୍ପ ଲୁହା ଆଲୁମିନିୟମରେ ଭାରତର ଅର୍ଥନୀତି ମଜବୁତ ହୁଏ। କିନ୍ତୁ ଆଜି ଓଡ଼ିଶାର ଶିଶୁ, ଓଡ଼ିଶାର ମହିଳା ସବୁଠୁ ଖରାପ ଅବସ୍ଥାରେ ଅଛି। ଓଡ଼ିଶା ଶିଶୁର ଜନ୍ମ ବେଳେ ଓଜନ କମ, ବୟସ ଅନୁସାରେ ଉଚ୍ଚତା କମ, ପାଖାପାଖି 64% ଶିଶୁମାନଙ୍କର ରକ୍ତ କମ ଅଛି, ରକ୍ତ ଶୂନ୍ୟତା ଅଛି। 61% ମହିଳାମାନଙ୍କର ଗର୍ଭଧାରଣ ବେଳେ ରକ୍ତ ଶୂନ୍ୟତା ଅଛି। ୟାକୁ 24 ବର୍ଷର ରୂପାନ୍ତରଣିତ କୁହାଯିବ, ନୂଆ ପରିବର୍ତ୍ତନ କୁହାଯିବ, ସୁଶାସନ କୁହାଯିବ। ମୁଁ ଆଜି ଯୋଉଟା କହିଲି ଯେ ଓଡ଼ିଶାରେ ଆଜି ଶାସନ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି। ହଁ, ଆଉ ଗୋଟେ କଥା ପଚାରି ଦିଏ, ମା ମାନେ ଏଠି ସଂଖ୍ୟାରେ ଅଛନ୍ତି। ମା ମାନେ ଆପଣଙ୍କର, ମୁଇଁ ମା ମାନକେ ପଚାରୁଛି, ମା ମାନେ ଆପଣମାନଙ୍କ ଘରେ ପାଇପ୍ ଥି ପାନି ଆଇଲା ନା କି ନାହିଁ? ଏ ତୁମେ ରହ ଟିକେ। ମା ମାନେ କହ, ପାଣି ଆଇଲା ନା କି ନାହିଁ? ମୁଁ ଶୁଣି ନାହିଁ ପାରିଲି। ଆଇଲା ନା କି ନାହିଁ? ନାହିଁ, ନାହିଁ। ସତରେ ମୋଦି 10,000 କୋଟି ଟଙ୍କା ପଠେଇଛନ୍ତି ଓଡ଼ିଶାରେ ଘରେ ଘରେ ପିଇବା ପାଣି ପାଇପରେ ପହଞ୍ଚିବା ପାଇଁ। ମୋଦି 10,000 କୋଟି ଟଙ୍କା ପଠେଇଛନ୍ତି। ସିଏଜି ଏବେ ହିସାବ କରିକି କହିଲା ଜମା 800 କୋଟି ଟଙ୍କା ଖର୍ଚ୍ଚ କଲେ। ଟଙ୍କା ମୋଦି ଦେଲେ, ପକେଟ ଗରମ ଇନର ଲୋକମାନେ କଲେ, ପଇସା ଖର୍ଚ୍ଚ ନାହିଁ କଲେ। ଆଜି ଲୟକରା, କିରିମିରା, କୋଲାବିରା, ଝାରସୁଗୁଡ଼ା, ଲଖନପୁର, ବ୍ରଜରାଜନଗର ଇଲାକାରେ ବି ଏ ଜିଲ୍ଲାରେ ମହାନଦୀ ଅଛି, ଇବ ନଦୀ ଅଛି, କିନ୍ତୁ ଏ ଜିଲ୍ଲାରେ ଆଜି ପାଣିର ଅଭାବ ଅଛି। ଯୋଉ ସରକାର 24 ବର୍ଷରେ ମା ବହେନ ମାନଙ୍କୁ ପାଣି ମୁନ୍ଦେ ବି ଦେଇ ନାଇଁ ପାରେ, ଯୋଉ ସରକାର ଚାଷୀ ମାନଙ୍କୁ କ୍ଷେତରେ ଗୋଟେ ଫସଲ ବି ଠିକ ସେ କରିବା ପାଇଁ ପାଣି ନେଇ ଦେଇପାରେ, ମରୁଡ଼ି ହେସେ, ଯୋଉ ସରକାର 24 ବର୍ଷ ରହିଲା ଉତାରୁ ଡାକ୍ତର ନେଇ ଦେଇପାରେ, ଯୋଉ ସରକାର ଇନର ଯୁବକ ମାନଙ୍କୁ କାମ ନେଇ ଦେଇପାରେ, ଲୋକ ଦାଦନ ଖଟି ବାହାରକୁ ଯାନ୍, ତାକୁ ସରକାର କହିବା? ଏଇଠି ମୁଁ ଗୋଟେ ରାଜନୈତିକ ପ୍ରଶ୍ନ ନାହିଁ କହିବା, କାହାକେ ଯଦି ଖରାପ ଲାଗବ ଲାଗୁ, କିନ୍ତୁ ଏ ପ୍ରଶ୍ନ ତ ଆଜି ଝାରସୁଗୁଡ଼ା ଜିଲ୍ଲାରେ ଝାରସୁଗୁଡ଼ା ବିଧାନସଭାରେ ଉଠାଉଛି। ଯୋଉ ରାଜ୍ୟରେ ସରକାରୀ ଦଳର ମନ୍ତ୍ରୀକୁ ସରକାରର ପୁଲିସ ଗୁଳି କରିକି ହତ୍ୟା କରେ, ତାକୁ ଶାସନ କହିବା ନା ତାକୁ ଭ୍ରଷ୍ଟ ବ୍ୟବସ୍ଥା କହିବା? ଶାସନ କହିବା। ଆଜି ବି ଏଠିକାର ଯିଏ ବିଧାୟକ ଥିଲେ ତାଙ୍କର ପରିବାର ଲୋକମାନେ ଆନନ୍ଦରେ ରହିପାରନ୍। ବିଷୟ ପରିବାରର ନୁହେଁ, ବିଷୟ ପ୍ରଜାତନ୍ତ୍ରର, ବିଷୟ ଲୋକମାନଙ୍କର ସୁରକ୍ଷାର। ଯୋଉ ରାଜ୍ୟରେ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ମନ୍ତ୍ରୀକୁ ଗୁଳି କରିକି ହତ୍ୟା କରାଯାଏ, ତାକୁ ଶାସନ କହିବା, ତାକୁ କୁଶାସନ କହିବା, ତାକୁ ଅବ୍ୟବସ୍ଥା କହିବା? ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭିଡିଓରେ ଅଛନ୍ତି, ତାଙ୍କ ରିମୋଟ କାହା ପାଖରେ ଅଛି? କାହା ପାଖରେ ଅଛି? କାହା ପାଖରେ ଅଛି? ଗୁମାସ୍ତା ପାଖରେ ଅଛି। ମତେ କହ ତ, ଦୁକାନର ମାଲିକ ଚଲାବ, କ୍ଷେତର ମାଲିକ ଚାଷୀ ଆନ୍ ନା ହଳିଆନ? ଯଦି ମାଲିକ କ୍ଷେତକୁ ନାଇଁ ବୁଝେ, ତାହେଲେ ଘରେ ବାଲୁଙ୍ଗା ଧରିଦେବ, ଅନା ବନା ଘାସ ହେଇଯିବା, ଫସଲ ନାଇଁ ହୁଏ, ବାଲୁଙ୍ଗା ଧରିଯିବ। ଆମର ରାଜ୍ୟକେ ବାଲୁଙ୍ଗା କରେଇଦେବା ଭାଇମାନେ ନାଇଁ, ବଡ଼ି ବଦଲେଇବା କି ନାଇଁ କହ? ଆଉ ଏଠି ଗୋଟେ କିଏ କୀର୍ତ୍ତଦାସ ମାନେ ଅଛନ୍। ଏଥର ଲଢ଼େଇ ମୁଇଁ ଆସିଛି କରୁଣାକର ସିଂଙ୍କର ଜନ୍ମସ୍ଥାନ ଇଲାକାକୁ। ଏଥର ଓଡ଼ିଶାରେ ଅସ୍ମିତାର ଲଢ଼େଇ ହଉଛି, ସ୍ୱାଭିମାନର ଲଢ଼େଇ ହଉଛି। ଓଡ଼ିଶାକୁ ଶାସନ କିଏ କରିବ, ବିକାଶ କିଏ କରିବ, ଗରିବ ଦୁଃଖୀଙ୍କ କଥା କିଏ ବୁଝିବ, ଦଲିତ ଲୋକଙ୍କ କଥା କିଏ ବୁଝିବ, ସୁରକ୍ଷା କିଏ ଦେବ, ନାଗରିକ ସୁରକ୍ଷା କିଏ ବୁଝିବ? ଏସବୁ କରିବା ପାଇଁ ଜଣେ ଲୋକ ଦେଶରେ ନାଁ ଅଛି। ତା ନାଁ କଣ? ତା ନାଁ କଣ? ଜୋର ସେ କହୁନ ଟିକେ ତା କଥା। ତା ନାଁ କଣ? ସୁରକ୍ଷା ନରେନ୍ଦ୍ର ମୋଦି ଦେଇପାରିବେ? ବିକାଶ ନରେନ୍ଦ୍ର ମୋଦି କରେଇ ପାରିବେ? ମୁଁ ଆଜି ଧନ୍ୟବାଦ ଦେବା ପାଇଁ କେବଳ ଆସିଛି ଜୟପୁରିଆ ଦିଦିକେ। ନରେନ୍ଦ୍ର ମୋଦି ନେତୃତ୍ୱରେ ଆଜି ବିଶ୍ୱାସ କରିକି ଧର୍ମେନ୍ଦ୍ର ପ୍ରଧାନ, ପ୍ରଦୀପ ପୁରୋହିତ, ଟଙ୍କଧର ତ୍ରିପାଠୀ, ଏ ତ ଛୋଟିଆ ଛୋଟିଆ ହଲିଆ ମାନେ। ଆମର ବଡ଼ ହଲିଆ ହେଲା ଦେଶର କିଏ? ଆମର ବଡ଼ ହଲିଆ କିଏ? ସାହୁ କିଏ ଏଠି? ମାଲିକ କିଏ ଏଠି? ମାଲିକ ନାଗରିକ ମାନେ 4.5 କୋଟି ଓଡ଼ିଆ ଲୋକ ମୋର ମାଲିକ। ମୋର ବଡ଼ ହଲିଆ ନରେନ୍ଦ୍ର ମୋଦି, ଛୋଟ ହଲିଆ ପ୍ରଦୀପ ତ୍ରିପାଠୀ ପୁରୋହିତ, ଛୋଟ ହଲିଆ ତାର ମାନେ ବୁତରୁ ହଲିଆ, ବୁତରୁ ହଲିଆ ଆମର ଟଙ୍କଧର ତ୍ରିପାଠୀ। ଆଜି ସମସ୍ତେ ମିଶିକି ଆମେ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନକୁ ସାକାର କରିବା, ଓଡ଼ିଶାକୁ ବଡ଼ ବନାବା, ବିକଶିତ ଭାରତ କରିବା। ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସ୍ୱାଭିମାନ ପାଇଁ କରୁଣାକର ସିଂହର ଆଦର୍ଶରେ ଅନୁପ୍ରାଣିତ ହେଇକି ଲଢ଼ିବା, ବୀର ସୁରେନ୍ଦ୍ର ସାଏର ଦାୟକ ଭାବେ ଲଢ଼ିବା। ଇଏ ସମର୍ଥନରେ ଆଜି ସମସ୍ତେ ଆମେ ଏକାଠି ହେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଜଣେ କହିଲା କି ଆଜ୍ଞା, ଅଟଳ ବିହାରୀ ବାଜପେୟୀଙ୍କ ପାଇଁ ଗୋଟେ ସ୍ଲୋଗାନ ଦିଅ। ଭଲ କଥା। ଅଟଳ ବିହାରୀ ଅମର ରହେ, ଅଟଳ ବିହାରୀ ଅମର ରହେ, ଅଟଳ ବିହାରୀ ଅମର ରହେ। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମା ସମଲେଶ୍ୱରୀ କି, ଜୟ ମା ସମଲେଶ୍ୱରୀ କି। ବହୁତ ବହୁତ ଧନ୍ୟବାଦ।